ଆଜିର ଏଠି ଆମର ବ୍ଲକ ଲେବୁଲରେ ସବୁ କଳାକାରମାନଙ୍କୁ ଡକାଯାଇଛି। ସରକାରଙ୍କର ବିଭିନ୍ନ ସ୍କିମ୍ର ପରିଦର୍ଶନ ସେମାନେ ଫିଲ୍ଡ ଲେବୁଲରେ କରିବେ। ଗ୍ରାଉଣ୍ଡ ଲେବୁଲରେ, ଗ୍ରାସ ରୁଟ୍ରେ କେଉଁ ପ୍ରକାର ସରକାରୀ ସ୍କିମ୍ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ସରକାରଙ୍କର ଏହା ଏକ ଅଭିନବ ଚେଷ୍ଟା। ଏଥିରେ ଆମେ 2 ଦିନ ଭିତରେ ସବୁ କଳାକାରମାନଙ୍କୁ ଗଭର୍ଣ୍ଣମେଣ୍ଟର ସବୁ ସ୍କିମ୍ ବିଷୟରେ ତାଙ୍କୁ ବୁଝାଇ ଦିଆଯାଉଛି। ତାପରେ ସେମାନେ ପରବର୍ତ୍ତୀ ସମୟରେ ତାକୁ ଉପସ୍ଥାପନ କରିବେ ଲୋକଙ୍କ ସାମ୍ନାରେ।
ପାଲା ଗାୟକ ରଶ୍ମିରଞ୍ଜନ ମହାନ୍ତି, ଆଟ ବଡ଼ମୂଳାଇ, ବ୍ଲକ କଣ୍ଟାପଡ଼ା, ବ୍ରାହ୍ମଣହାଟି ପଞ୍ଚାୟତ।
କ'ଣ ସାର୍ କହିବେ, ଆଜି ଆପଣ ଦୁଇଦିନିଆ ଶିବିର ଆରମ୍ଭ ହେଉଛି, କ'ଣ?
ସରକାରଙ୍କର ନିଷ୍ପତ୍ତି ସାରା ଓଡ଼ିଶା ପାଇଁ ଗୋଟିଏ। ତେଣୁ ସେଇ ଓଡ଼ିଶାର କଟକ ଜିଲ୍ଲାର ଏକ ବ୍ଲକ କଣ୍ଟାପଡ଼ା, କଣ୍ଟାପଡ଼ା ବ୍ଲକରେ ଗୋଟେ ପ୍ରଶିକ୍ଷଣ ଶିବିର 2 ଦିନ ପାଇଁ ଖୋଲା ହେଇଛି, ଆଜି ଏବଂ ଆସନ୍ତାକାଲି। ଏ 2 ଦିନ ଭିତରେ ସରକାରଙ୍କର ଯେଉଁ 10ଟି ନିୟମାବଳୀ ତିଆରି ହେଇଛି ପ୍ରଚାର ପ୍ରସାର କରିବା ପାଇଁ ସାରା ଓଡ଼ିଶାରେ, ତାହା କଣ୍ଟାପଡ଼ା ବ୍ଲକ ତରଫରୁ ପ୍ରଶିକ୍ଷଣ ଶିବିରରେ ଆଜି ପ୍ରଥମ ଦିନ, ଆସନ୍ତାକାଲି ଦ୍ୱିତୀୟ ଦିନ। ତେଣୁ ଏହି ପ୍ରଶିକ୍ଷଣକୁ ଯେତେ କଳାକାର ଆସିଛନ୍ତି, ଭଜନ, ସଂକୀର୍ତ୍ତନ, ପାଲା, ଘୋଡ଼ା ନାଚ, ଗୋଟିପୁଅ, ଖଞ୍ଜଣି, ଏ ସମସ୍ତ କଳାକାରମାନଙ୍କୁ ଆଜି ପ୍ରଶିକ୍ଷଣରୁ କିଛି କିଛି କଥା କୁହାଗଲା। ତାହା କେତେ କିଏ ଗ୍ରହଣ କଲେ, ଆସନ୍ତାକାଲି ତାର ସବୁ ପ୍ରାକ୍ଟିକାଲି ଗୋଟେ ପରିଚୟ ଦେବେ। ସେ ପରିଚୟରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେଇମାନେ ପ୍ରୋଗ୍ରାମ ଗାଇପାରିବେ। ଏକ କଥା। ଦ୍ୱିତୀୟ କଥା, ସରକାର ଆଉ ଗୋଟେ ନିଷ୍ପତ୍ତି ତିଆରି କରିଛନ୍ତି, ନେଇଛନ୍ତି ଯେ ଜିଲ୍ଲା ଭିତରେ ସୀମିତ ରହିବ। ଅର୍ଥାତ କଟକ ଜିଲ୍ଲାର ଜଣେ କଳାକାର, ସେ ଗାୟକ ଯିଏ ହେଇଥିବେ, କେବଳ କଟକ ଜିଲ୍ଲାରୁ ପାଳିଆ ବାୟକ ଧରିକି ପ୍ରୋଗ୍ରାମ ପରିବେଷଣ କରିପାରିବେ। ଏହା କଷ୍ଟସାଧ୍ୟ, ବିଶେଷ କରି ପାଲାକାରଙ୍କ ପାଇଁ। କାରଣ କଟକ ଜିଲ୍ଲାରେ ଯେତିକି ପାଲାକାର ଅଛନ୍ତି, ସେଇ ଗାୟକମାନଙ୍କର ପାଳିଆ ବାୟକ ସେଇ ଜିଲ୍ଲାରେ ଅଛନ୍ତି ଯେ ତା ବି ନୁହେଁ, ବାହାର ଜିଲ୍ଲାରେ। କିନ୍ତୁ ସରକାର ନିୟମ ମାନିବାକୁ ପଡ଼ିବ। ଯଦି ସେମାନେ ଯେଉଁଥିରେ ପାରିବେ ତ ସେ ପାଲା ପରିବେଷଣ କରିବେ, ଯେଉଁମାନେ ନ ପାରିବେ ନାହିଁ, ଆଉ କ'ଣ।
ମୁଁ ସଞ୍ଜୟ କୁମାର ଦାସ, ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘ ରାଜ୍ୟ ସମ୍ପାଦକ ଏବଂ କଟକ ଜିଲ୍ଲାର ସମ୍ପାଦକ ଭାବରେ କାର୍ଯ୍ୟରତ। ଆମର ସଭାପତି ଶ୍ରୀଯୁକ୍ତ ନିଆଳି ଅଞ୍ଚଳ ବିଷ୍ଣୁଚରଣ ମହାନ୍ତି ମହୋଦୟ ମଧ୍ୟ ସଭାପତିତ୍ୱ କରୁଛନ୍ତି। କିନ୍ତୁ ଆଜି ଆମର ଯେଉଁ କଣ୍ଟାପଡ଼ା ବ୍ଲକର କଳାକାର ସଂଘର ଗୋଟେ ଶିବିର, ଦୁଇଦିନିଆ ଶିବିର ପ୍ରସ୍ତୁତ କରାହେଇଛି। ଏହି ଶିବିରର ଉଦ୍ଦେଶ୍ୟ ହେଉଛି, ଆମେ କଳାକାରମାନେ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ ଯୋଜନାକୁ ଲୋକଲୋଚନକୁ ଆଣିବା ପାଇଁ କଳା ପରିବେଷଣ କରି ଗାଁ ଗହଳିରେ ସମସ୍ତଙ୍କୁ ଅବଗତ କରିବା ପାଇଁ ଆମେ ଆମ କଳା ମାଧ୍ୟମରେ ସମସ୍ତଙ୍କୁ ଜଣାଯିବ, ସରକାର ଆମମାନଙ୍କ ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଯଥା ଜନନୀ ସୁରକ୍ଷା, ମମତା ଯୋଜନା, ଆପଣଙ୍କର ଏଚ୍ ଏସ୍ ଯେଉଁ SHG group, ସ୍ୱୟଂ ସହାୟତା ଗୋଷ୍ଠୀ, ମଧୁବାବୁ ପେନ୍ସନ୍ ଯୋଜନା, ମୋ ଓଡ଼ିଶା ମୋ ନବୀନ ଓଡ଼ିଶା ଏବଂ ବିଜୁ ସ୍ୱାସ୍ଥ୍ୟ ଯୋଜନା, ଏଗୁଡ଼ାକୁ ପରିବେଷଣ କରି ଲୋକଙ୍କୁ ସରକାରଙ୍କର ପାଖରେ ଆମେ ଜଣାଇବାକୁ ଚାହୁଁଛୁ ଯେ ସରକାର ଯାହା କରିଛନ୍ତି ଜଗତର ମଙ୍ଗଳ ଉଦ୍ଦେଶ୍ୟରେ, ପ୍ରଭୁ ଜଗନ୍ନାଥଙ୍କର ପାଇଁ ବି ମଧ୍ୟ ବ୍ୟବସ୍ଥା କରିଛନ୍ତି। ବିଭିନ୍ନ ପଞ୍ଚାୟତକୁ ଟଙ୍କା ଯାଇଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେବ। ଏଗୁଡ଼ା ଲୋକଲୋଚନକୁ ଆଣିବା ପାଇଁ ଆମେ ଶିବିର ପ୍ରସ୍ତୁତ କରି ସମସ୍ତଙ୍କୁ ଟ୍ରେନିଂ ଦେଲା ପରେ ଆମେ ସବୁ କଳାର ପରିବେଷଣ କରିବୁ।
ମୁଁ ତ କହିଛି କ'ଣ ଯୋଗ୍ୟ ବିବେଚିତ ହୁଅନ୍ତୁ ଅଣ୍ଡା ପାଇବାକୁ। ଆପଣ ଅଛି, ଆପଣ ଯୋଗ୍ୟ ବିବେଚିତ ହୁଅନ୍ତୁ ଅଣ୍ଡା। ନାଇଁ, ଇଏ କିଛି କାରଣ ନୁହଁ। ଏଇଟା କିଛି କାରଣ ନୁହଁ କି ଆଗରେ କୌଣସି ସ୍ୱାସ୍ଥ୍ୟ। ଆପଣମାନେ ଟିକେ ନିଜ ନିଜ ଭିତରେ କଥା ହୁଅନ୍ତୁନି, ନିଜେ କେମିତି କାର୍ଯ୍ୟକ୍ରମ ଭଲରେ ହବ। ଆମ ଉପାଧ୍ୟକ୍ଷଙ୍କର ଇଚ୍ଛା ଯେ ଆମ ବ୍ଲକରେ ପଞ୍ଜୀକୃତ ସବୁ କଳାକାରମାନେ କାର୍ଯ୍ୟକ୍ରମ କରନ୍ତୁ। ମତେ ଦିଥର ପଚାରିଲେଣି, କାହାକୁ କାହାକୁ କୋଉ ପଚାରିଲେ ସବୁ ଦେଇଦେବା। ସେ ଆପଣମାନେ ସମସ୍ତେ କରନ୍ତୁ, କିନ୍ତୁ ଆପଣମାନେ ଆଜି ଭଲ ଭାବରେ ପ୍ରସ୍ତୁତ ହେଇ ନିଜର କାପାବିଲିଟିଟାକୁ ସେଇ ଅନୁସାରେ ପ୍ରସ୍ତୁତ କରନ୍ତୁ, ଯେମିତି କାଲି ଆପଣମାନଙ୍କର ପରିବେଷଣ ମନ କରନ୍ତୁ।
ମୁଁ କହିଲି ଆଉ କଳାକାର ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ତେଣୁ ଆପଣମାନଙ୍କ ଭିତରୁ ଯୋଗ୍ୟ ବିବେଚିତ ଯେଉଁମାନେ ହେବେ, ସେମାନେ କଳା ପରିବେଷଣ କରିବାକୁ ପ୍ରତି ପଞ୍ଚାୟତକୁ ବ୍ଲକ ସ୍ତରୀୟ ଯିବେ ତ? ସେଠି ପହଞ୍ଚିଲା ପରେ ମନେକର ଆପଣ ଯୋଗ୍ୟତା ଭିତରେ ଆପଣ ହେଲେ, ସେଠି କିଛି ବ୍ୟବସ୍ଥା ଅଛି କି ତମ୍ବୁ କରାଯିବ, ପଞ୍ଚାୟତ ତରଫରୁ ତମ୍ବୁ ହେବା ଦରକାର କି ଯୋଉ ଜାଗାରେ କରିବ ତାର ଗୋଟେ ପରିବେଶ ହେଇଥିବା ଦରକାର?
ରାସ୍ତା ଛିଡ଼ା କରିଦେବେ। ତାପରେ ମଧ୍ୟ ଆପଣ କ୍ଲିୟର
କହି ରଖେ, ଆପଣମାନେ ଅନେକ ପ୍ରାୟ କଳାକାର ସବୁ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ଯେଉଁମାନେ ଦୀର୍ଘ ଦିନ ଧରି କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି ବି ଏଠି ଅଛନ୍ତି। ଆ ଭିତରେ ଏଇଟା ଗୋଟେ ପଥପ୍ରାନ୍ତ କାର୍ଯ୍ୟକ୍ରମ। ଇଏ ଯେତେ ଅର୍ଥ ଆସିଛି, ସବୁ ଯାକ ଆପଣମାନଙ୍କୁ ନବା ପାଇଁ ଆସିଛି। କଳାକାରମାନେ ତାଙ୍କ ପରିବେଷଣ କରିକି ଏଇ ଅର୍ଥକୁ ତାଙ୍କ ପରିବେଷଣ ପ୍ରାପ୍ୟ ହିସାବରେ ନବା ପାଇଁ ଆସିଛି। ଏଥିପାଇଁ କୌଣସି ଆନୁଷଙ୍ଗିକ ବିଧି ବ୍ୟବସ୍ଥା, ଷ୍ଟେଜ, ତମ୍ବୁ ବା ତା ପାଇଁ ଗୋଟେ ଲାଇଟ୍, ଏସବୁ ବ୍ୟବସ୍ଥା କରିବାର କୌଣସି ବିଧି ବ୍ୟବସ୍ଥା ସରକାର ଗ୍ରହଣ କରିନାହାନ୍ତି। ଆପଣମାନେ କରୁଛନ୍ତି, ଏଇଟା ପଥପ୍ରାନ୍ତ କାର୍ଯ୍ୟକ୍ରମ। ଆପଣଙ୍କୁ ଯୋଉଠି ଦିଆ ହେଇଥିବ, ସେଇଠି ଆପଣ ପରିବେଷଣ କରିବେ। ସେ ପ୍ଲେସ୍ ଆମେ ସ୍ଥିର କରିଦେବୁ ବ୍ଲକ ତରଫରୁ। ସେଇ ପ୍ଲେସରେ ଗାଇଡଲାଇନ ଲେଖା ହେଇଛି, ସମ୍ପୃକ୍ତ ଗ୍ରାମର ଶିକ୍ଷକ, ସମ୍ପୃକ୍ତ ପଞ୍ଚାୟତର ନିର୍ବାହୀ ଅଧିକାରୀ, ଅଙ୍ଗନବାଡି ଦିଦି, ଆଶା ଦିଦି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ ଜନପ୍ରତିନିଧି, ଟିଆରଆଇ ମେମ୍ବର, ସେଇ ପଞ୍ଚାୟତର ସିଏ ଉପସ୍ଥିତ ରହିବେ ଏବଂ ଆପଣଙ୍କ କାର୍ଯ୍ୟକ୍ରମକୁ ସେ ଦେଖିବେ। କାର୍ଯ୍ୟକ୍ରମର ତିନୋଟି ଫଟୋ ଏବଂ 2 ମିନିଟର ଆପଣ ସରକାରୀ ଯୋଜନା କହୁଥିଲା ବେଳର 2 ମିନିଟର ଭିଡ଼ିଓ। ଆପଣଙ୍କୁ ଯେତେବେଳେ ଆମେ କାର୍ଯ୍ୟାଦେଶ ଦବୁ, କମିଗଲେ ଟଙ୍କା କମିଯିବ। ଆପଣ ଯେତେ ଜଣଙ୍କର ଆଧାର କାର୍ଡ ଆମକୁ ଦେବେ, ଫଟୋରେ ସେତିକି ଜଣ ଲୋକ ଦେଖାଯାଉଥିବେ, ନହେଲେ ବିଲ୍ ଅବଜେକ୍ସନ ହବ। କ୍ଲିୟର କଟ୍ ଏଥିରେ ଲେଖା ହେଇଛି ଗାଇଡଲାଇନରେ, ଆପଣଙ୍କର ପରିବେଷଣ ପ୍ରାପ୍ୟ ରଦ୍ଦ କରିଦିଆଯିବ। ତାପରଟି ହେଉଛି ଆମର ଆଉ ନାହିଁ। ଆଉ ମ୍ୟାଜିକ ଶୋ ଜଣେ ତିନି ଗୋଟି କାର୍ଯ୍ୟକ୍ରମ ପାଇଁ 1300 ଟଙ୍କା ପାଇବ। ଆଉ କୋଉ କଳା ରହିଗଲା କି ଆମର? ଆଉ କୋଉ କଳା ନାହିଁ, ସବୁ କଳା କହିଦେଲେ। ଧୁଡ଼ୁକି କିଏ ଅଛି କି ଏବେ? ଆଁ? କୈଳାସ ଭୋଇ, କୈଳାସ ଭୋଇ ମୋ ବର୍ଷେ ହେଲାଣି ମଲେଣି। କହିବ ନା କଳା କଥା? ଲଉଡ଼ି, ଲଉଡ଼ି 8 ଜଣରେ ଆଲାଉ ହବ, 8 ଜଣରେ ଆଲାଉ ହବ। ତମେ ଲଉଡ଼ି କଥା ତିନି ଧାଡ଼ିରେ 9 ଜଣ କଥା କାହିଁ କହୁଛ? ନାଇଁ, ସବୁ କଳା କଥା ତମେ କାହିଁ ଲଉଡ଼ି କଥା, ଲଉଡ଼ି କଥା କହିବ ନା? ତମେ ସବୁ କଥା କୁହ ନା।
ଖଞ୍ଜଣି କଥା।
ଚାରି ଜଣ କହିଲି ପରା।
5 ଜଣ।
ନାଇଁ, 5 ଜଣ ହେଲେ ଆଉ ଜଣଙ୍କର ପଇସା ଆମେ ଦେଇପାରିବୁନି। ତମେ ତମର ଦବ, ସେ ବାଣ୍ଟିକି ଦବ। ଖଞ୍ଜଣିରେ ଆମେ ଶୁଣ, ଆମେ ପଇସା ଏଠି ଆମର ଉପାଧ୍ୟକ୍ଷ ଅଛନ୍ତି, ଆମର ମୁରବୀ। ଆମେ ଖଞ୍ଜଣି ଭଜନ ପାଇଁ ମିନିମମ୍ 8 କରିଥିଲୁ, ମନା କଲେ। ପୁଣି କହିଲୁ 6 କରାଯାଉ, ମନା କଲେ। କାହିଁ କହିଲ? କିଏ ଉତ୍ତର ଦେଇପାରିବ? ଖଞ୍ଜଣି ବାଲା କିଏ ଉତ୍ତର ଦେଇପାରିବ, କାହିଁକି ମନା କଲେ?